ପ୍ରଥମେ ଅଭିଭାଷଣ ବେଳେ ବିଦ୍ୟୁତ୍ କଟିଲା, ଆଉ ଏବେ ସୁରକ୍ଷା ବଳୟରେ ଏତେ ବଡ଼ ତ୍ରୁଟି। ହେଲିକପ୍ଟର ପାଖକୁ ଯାଇ କେମିତି ସେଲ୍ଫି ନେଲେ ଯୁବକ? ମହାମହିମଙ୍କ ସୁରକ୍ଷାରେ ଏତେ ଢିଲାପଣ କାହିଁକି? ନିଜ ମାଟିରେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ପ୍ରଶାସନର ଅବହେଳାକୁ ନେଇ ପ୍ରଶ୍ନବାଚୀ। ମହାମହିମଙ୍କ ଓଡ଼ିଶା ଗସ୍ତରେ ସାମ୍ନାକୁ ଆସିଛି ଅବହେଳା ପରେ ଅବହେଳାର ଚିତ୍ର। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରେ ଅଭିଭାଷଣ ଦେବା ସମୟରେ କଟିଗଲା ବିଦ୍ୟୁତ୍। କିଟିମିଟି ଅନ୍ଧାରରେ ଅଭିଭାଷଣ ରଖିଲେ ମହାମହିମ। ଆଉ ଏବେ ଜଣେ ବ୍ୟକ୍ତି ରାଷ୍ଟ୍ରପତିଙ୍କ ସହ ଆସିଥିବା ହେଲିକପ୍ଟର ସହ ସେଲ୍ଫି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ, 400 ସିନିୟର ଅଫିସର ଏବଂ 40 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ସତ୍ତ୍ୱେ କେମିତି ସୁରକ୍ଷା ବଳୟ ଭେଦ କଲେ ଏହି ବ୍ୟକ୍ତି? ଏମିତି ଏକ ବେଶ୍ ସମ୍ବେଦନଶୀଳ ସ୍ଥାନକୁ ଯିବାକୁ ୟାଙ୍କୁ କିଏ ଦେଇଥିଲା ଅନୁମତି? ବିଶ୍ୱବିଦ୍ୟାଳୟରେ ହୋଇଥିବା ଅବହେଳାକୁ ନେଇ ବିବାଦ ଥମୁନଥିବା ବେଳେ ଏବେ ଏହି ବ୍ୟକ୍ତିଙ୍କ କାରନାମାକୁ ନେଇ ଆରମ୍ଭ ହୋଇଛି ଆଉ ଏକ ଚର୍ଚ୍ଚା। ମହାମହିମଙ୍କ ସୁରକ୍ଷାରେ ପ୍ରଶାସନ ପକ୍ଷରୁ ଏତେ ଅବହେଳା କାହିଁକି କରାଯାଇଛି ବୋଲି ପ୍ରଶ୍ନ କଲେଣି ସାଧାରଣ ଲୋକେ। ଗଲା ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିଲେ ରାଷ୍ଟ୍ରପତି। ଯଶୀପୁର ନିକଟ ଛେଳିଗୁଦୁଲିରେ ଥିବା ହେଲିପ୍ୟାଡ୍ରେ ଅବତରଣ କରି ସେ ସଡ଼କ ପଥରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ହେଲିପ୍ୟାଡ୍ରେ ଥିବା ଗୋଟିଏ ହେଲିକପ୍ଟର ସହିତ ଫଟୋ ଉଠାଇଛନ୍ତି ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ଯଶୱନ୍ତ ବେହେରା। ହେଲିପ୍ୟାଡ୍ ଡ୍ୟୁଟିରେ ସେ ଥିଲେ, ସୁରକ୍ଷା ବଳୟ ଭାଙ୍ଗି ସେଲ୍ଫି ନେଇଛନ୍ତି, ତାକୁ ପୁଣି ଫେସବୁକ୍ରେ ଅପଲୋଡ୍ କରିଛନ୍ତି। ଘଟଣା ପ୍ରଘଟ ହେବା ପରେ ଫେସବୁକ୍ରୁ ତାକୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି। ଫାର୍ମାସିଷ୍ଟଙ୍କ କହିବା କଥା, ରାଷ୍ଟ୍ରପତି ଆସିଥିବାରୁ ସ୍ମୃତି ରଖିବା ପାଇଁ କୁଆଡ଼େ ସେ ଏହି ଫଟୋ ଉଠାଇଥିଲେ। ହେଲେ ଏଠି ପ୍ରଶ୍ନ, ଏତେ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କେମିତି ଏହାକୁ ଭାଙ୍ଗି ହେଲିକପ୍ଟର ପାଖରେ ପହଞ୍ଚିଲେ ଯଶୱନ୍ତ? ଏଥିପାଇଁ କାହାଠୁ ସେ ଅନୁମତି ନେଇଥିଲେ? ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସବୁ ଦିଗକୁ ନେଇ ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।